ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ଏପରି ଏକ ଗୁପ୍ତ ସରଳ ମହାମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କଲେ ଜୀବନ ନାଟକୀୟ ଢଙ୍ଗରେ ବଦଳିଯିବ। ଏହା ଏପରି କାର୍ଯ୍ୟ କରିବ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଏହା କିପରି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିଲା। ଆଧୁନିକ ବିଜ୍ଞାନ ଆଜି ଏହାକୁ ମାନୁଛି। ଆକାଶୀୟ ବୁଦ୍ଧିମତ୍ତା ବା ଆକାଶ ତତ୍ତ୍ୱ ବୋଲି ଏକ ଜିନିଷ ଅଛି। ଅନ୍ତରୀକ୍ଷ ବା ଖାଲି ସ୍ଥାନରେ ଏକ ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସି ଲୁଚି ରହିଛି। ଏହା ଆପଣଙ୍କ ସପକ୍ଷରେ କାର୍ଯ୍ୟ କରୁଛି କି ଆପଣଙ୍କ ବିପକ୍ଷରେ କାମ କରୁଛି, ଏ ଜିନିଷ ଆପଣଙ୍କ ପାଇଁ ପ୍ରକୃତି ହିଁ ତିଆରି କରିଛି। ଆପଣ ରେପୁଟେଡ଼ ପର୍ସନ୍ ବା ଏକ ଯୋଗ୍ୟ ବ୍ୟକ୍ତି ହେବେ ନା ଆପଣଙ୍କ ଜୀବନ ହା ହୁତାଶରେ କଟିବ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଏହି ଆକାଶ ତତ୍ତ୍ୱ, ଏହି ଆକାଶୀୟ ବୁଦ୍ଧିମତ୍ତା ଏପରି କିଛି କାର୍ଯ୍ୟ କରିଥାଏ, ଯାହାକି ଦେଖାଯାଏ ବିନା କାରଣରେ ବ୍ୟକ୍ତି ସବୁବେଳେ ଦୁଃଖୀ ହୁଏ। ବିନା କାରଣ ଅନେକ ବ୍ୟକ୍ତି ଜୀବନ ଖୁସିରେ କଟିଥାଏ, ଜୀବନ ଧନ୍ୟ ଲାଗିଥାଏ। ଏହା ବିନା କାରଣରେ ନୁହେଁ, ଏହାର କାରଣ ଅଛି। ଆପଣ ହୁଏତ ସଚେତନ ରୂପରେ କିମ୍ବା ଅଜାଣତରେ ହେଉ ଏ ବିଶାଳ ଇଣ୍ଟେଲିଜେନ୍ସି ପାଇବା ପାଇଁ ସକ୍ଷମ ହୋଇଥାଉ। ଅନ୍ତରୀକ୍ଷ ବା ପଞ୍ଚତତ୍ତ୍ୱ ଯାହାକୁ କୁହାଯାଏ, ମାତ୍ର ପଞ୍ଚତତ୍ତ୍ୱ କହିବା ଠିକ୍ ନୁହେଁ, ଏହା ଅହମ ତତ୍ତ୍ୱ ଅଟେ। ହେଉଛି ଆକାଶ ବା ଅନ୍ତରୀକ୍ଷ। ଏହା ଉପରେ ଅନ୍ୟ ଚାରୋଟି ତତ୍ତ୍ୱ କାର୍ଯ୍ୟ କରିଥାଏ। ଆମେ ଏଠାରେ ଏକ ଗୋଲାକାର ଗ୍ରହରେ ବସିଛୁ, ଯାହାକି ଘୁରୁଛି। ପୃଥିବୀ ଘୁରିବା, ସୌରମଣ୍ଡଳ ସମସ୍ତ ଜିନିଷକୁ ଆକାଶ ସବୁ ଯଥାସ୍ଥାନରେ ରଖିଛି। ଆପଣ ଆପଣ ସ୍ଥାନରେ ବସିଛନ୍ତି ଏହା ନୁହେଁ, ଆପଣ ବସିପାରୁଛନ୍ତି। ଆପଣ ଆପଣଙ୍କ ଜାଗାରେ ଏଥିପାଇଁ ବସୁଛନ୍ତି, ଆକାଶ ଆପଣଙ୍କୁ ସ୍ଥାନ ଦେଇଛି। ଆକାଶ ପୃଥିବୀକୁ ଯଥାସ୍ଥାନରେ ଜାଗା ଦେଇଛି। ଏହି ଆକାଶ ସୌରମଣ୍ଡଳକୁ ଜାଗା ଦେଇଛି। ଯେପରି ଆକାଶ ଆକାଶ ଗଙ୍ଗାକୁ ଧରି ରଖିଛି, ଏହି ଆକାଶ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ରଖିଛି। କୌଣସି ତାରବନ୍ଧ ହୋଇନି, ମାତ୍ର ଯଥାସ୍ଥାନରେ ଧରି ରଖିଛି। ମାତ୍ର ଜାଣିନାହାନ୍ତି ଆପଣ ସେହି ଆକାଶର ସାହାଯ୍ୟ କିପରି ନେବେ। ଜାଣନ୍ତୁ ଆପଣ ଏହି ଆକାଶର ସହଯୋଗ କିପରି ନେବେ, ଯେପରି ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ତତ୍ତ୍ୱକୁ ପ୍ରୟୋଗ କରି କିପରି ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବେ, ଯାହାକି ଆପଣଙ୍କୁ ଜୀବନର ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ।
ମୁଁ ଆପଣଙ୍କୁ ଏକ ସରଳ ପ୍ରକ୍ରିୟା କହିବି, ଯାହାକି ପ୍ରାୟ ଅନ୍ୟମାନେ ଜାଣିନଥିବେ,
ଏହାର ପ୍ରୟୋଗ କରୁନଥିବେ। ଆପଣ ବାସ୍ ଏତିକି କରନ୍ତୁ, ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ଯେତେବେଳେ 30 ଡିଗ୍ରୀ କୋଣ ଅତିକ୍ରମ କରିବା ପୂର୍ବରୁ ଆପଣ ଆକାଶକୁ ଚାହାନ୍ତୁ। ଆପଣଙ୍କୁ ଆଜି ଏଠାରେ ଜାଗା ଦେଇଥିବାରୁ, ଆପଣଙ୍କୁ ଧରି ରଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାନ୍ତୁ ଓ ନମସ୍କାର କରନ୍ତୁ। ଯେତେବେଳେ ଏହା 30 ଡିଗ୍ରୀ ଅତିକ୍ରମ କରିଦେବ, ଦିନର ଯେକୌଣସି ସମୟରେ ଉପରକୁ ଦେଖନ୍ତୁ ଓ ନମସ୍କାର କରନ୍ତୁ। ସୂର୍ଯ୍ୟାସ୍ତ ପରେ ଉପରକୁ ଚାହାନ୍ତୁ, ନମସ୍କାର କରନ୍ତୁ। ମୁଁ କହୁନି ଉପରେ ଭଗବାନଙ୍କୁ ନମସ୍କାର କରିବାକୁ, କେବଳ ଆକାଶକୁ ନମସ୍କାର କରନ୍ତୁ। ଆଜି ଦିନର ନିଜର ସ୍ଥିତି ପାଇଁ ଜୀବନ ନାଟକୀୟ ଢଙ୍ଗରେ ବଦଳିଯିବ। ଯାଦୁ ପରି ଚାଲିବ, ଏପରି ଚାଲିବ ଯେ ଯାହା ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏହା ଆପଣଙ୍କ ଦ୍ୱାରା ସମ୍ଭବ ହେଲା କିପରି? ଏହା କେବଳ ଆପଣଙ୍କ ବୁଝିବାଠୁ ବହୁ ଉର୍ଦ୍ଧ୍ୱରେ ଏକ ଇଣ୍ଟେଲିଜେନ୍ସି କାର୍ଯ୍ୟ କରୁଛି। ଏହା ସେହି ଇଣ୍ଟେଲିଜେନ୍ସି କିମ୍ବା ଜ୍ଞାନ ଯାହାକି ବ୍ରହ୍ମାଣ୍ଡକୁ ଧରି ରଖିଛି। ଏହା ସେହି ଇଣ୍ଟେଲିଜେନ୍ସି ଯାହାକି ସୃଷ୍ଟିର ରହସ୍ୟ। ସେହି ଇଣ୍ଟେଲିଜେନ୍ସି ଭିତରେ ସାରା ସୃଷ୍ଟି ଚାଲିଛି। ସେଠାରେ ପହଞ୍ଚିବା ଅସମ୍ଭବ ନୁହେଁ, ମାତ୍ର ଏହା ଆଜି ଆପଣଙ୍କ ପାଖେ ଅସମ୍ଭବ। ମାତ୍ର କଥା ଏତିକି ଯେ ଆପଣ ବର୍ତ୍ତମାନ ସେ ପଥକୁ ଦେଖିନାହାନ୍ତି। ଏହା ଠିକ୍ ଯେ ଆପଣ ଆପଣଙ୍କର ତତ୍ତ୍ୱକୁ ପ୍ରୟୋଗ କରି କିପରି ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବେ, ଯାହାକି ଆପଣଙ୍କୁ ଜୀବନର ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ।
ମୁଁ ଆପଣଙ୍କୁ ଏକ ସରଳ ପ୍ରକ୍ରିୟା କହିବି, ଯାହାକି ପ୍ରାୟ ଅନ୍ୟମାନେ ଜାଣିନଥିବେ,
ଏହାର ପ୍ରୟୋଗ କରୁନଥିବେ। ଆପଣ ବାସ୍ ଏତିକି କରନ୍ତୁ, ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ଯେତେବେଳେ 30 ଡିଗ୍ରୀ କୋଣ ଅତିକ୍ରମ କରିବା ପୂର୍ବରୁ ଆପଣ ଆକାଶକୁ ଚାହାନ୍ତୁ। ଆପଣଙ୍କୁ ଆଜି ଏଠାରେ ଜାଗା ଦେଇଥିବାରୁ, ଆପଣଙ୍କୁ ଧରି ରଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାନ୍ତୁ ଓ ନମସ୍କାର କରନ୍ତୁ। ଯେତେବେଳେ ଏହା 30 ଡିଗ୍ରୀ ଅତିକ୍ରମ କରିଦେବ, ଦିନର ଯେକୌଣସି ସମୟରେ ଉପରକୁ ଦେଖନ୍ତୁ ଓ ନମସ୍କାର କରନ୍ତୁ। ସୂର୍ଯ୍ୟାସ୍ତ ପରେ ଉପରକୁ ଚାହାନ୍ତୁ, ନମସ୍କାର କରନ୍ତୁ। ମୁଁ କହୁନି ଉପରେ ଭଗବାନଙ୍କୁ ନମସ୍କାର କରିବାକୁ। କେବଳ ଆକାଶକୁ ନମସ୍କାର କରନ୍ତୁ। ଆଜି ଦିନର ନିଜର ସ୍ଥିତି ପାଇଁ ଜୀବନ ନାଟକୀୟ ଢଙ୍ଗରେ ବଦଳିଯିବ। ଯାଦୁ ପରି ଚାଲିବ, ଏପରି ଚାଲିବ ଯେ ଯାହା ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏହା ଆପଣଙ୍କ ଦ୍ୱାରା ସମ୍ଭବ ହେଲା କିପରି? ଏହା କେବଳ ଆପଣଙ୍କ ବୁଝିବାଠୁ ବହୁ ଉର୍ଦ୍ଧ୍ୱରେ ଏକ ଇଣ୍ଟେଲିଜେନ୍ସି କାର୍ଯ୍ୟ କରୁଛି। ଏହା ସେହି ଇଣ୍ଟେଲିଜେନ୍ସି ଥିବା ଜ୍ଞାନ ଯାହାକି ବ୍ରହ୍ମାଣ୍ଡକୁ ଧରି ରଖିଛି। ଏହା ସେହି ଇଣ୍ଟେଲିଜେନ୍ସି ଯାହାକି ସୃଷ୍ଟିର ରହସ୍ୟ। ସେହି ଇଣ୍ଟେଲିଜେନ୍ସି ଭିତରେ ସାରା ସୃଷ୍ଟି ଚାଲିଛି। ସେଠାରେ ପହଞ୍ଚିବା ଅସମ୍ଭବ ନୁହେଁ, ମାତ୍ର ଏହା ଯେ ଆପଣଙ୍କ ପାଖେ ଅସମ୍ଭବ। ମାତ୍ର କଥା ଏତିକି ଯେ ଆପଣ ବର୍ତ୍ତମାନ ସେ ପଥକୁ ଦେଖିନାହାନ୍ତି। ଏହା ଠିକ୍ ଯେ ଆପଣ ଆପଣଙ୍କର ଛୋଟ ଦୁନିଆରେ ଏପରି ବୁଡ଼ି ଯାଇଛନ୍ତି ଯେ ଆପଣଙ୍କ ଶରୀର, ଆପଣଙ୍କ ବିଚାର, ଆପଣଙ୍କ ଭାବନା ଏପରି ଆପଣଙ୍କୁ ଆପଣଙ୍କ ଭିତରେ ହଜାଇ ଦେଇଛି, ଉପରକୁ କେବେ ବି ଦେଖିନେବାର ସୁଯୋଗ ପାଇନାହାନ୍ତି। ଆପଣ କେବେ ବି କାହା ଉପରେ ଧ୍ୟାନ ଦେଇନାହାନ୍ତି, କାରଣ ଏକ ଛୋଟ ଛୋଟ ଜିନିଷ ଆପଣଙ୍କ ଉପରେ ଭାରି ପଡ଼ିଯାଇଛି, ଯାହାକି ମାୟା କୁହାଯାଏ। ଏହା ମାୟା ନୁହେଁ, ମାତ୍ର ଏହା ମାୟା। ଯେତେବେଳେ ଏତେ ବିଶାଳ ସୁନ୍ଦର ଘଟଣା ଘଟୁଛି, ମାତ୍ର ଛୋଟ ଛୋଟ ଘଟଣାରେ ଆପଣ ଏପରି ବ୍ୟସ୍ତ ରହିଯାଉଛନ୍ତି, ଏହା ଆପଣଙ୍କୁ ଅନୁଭବ ଦେଉଛି ଅନ୍ୟ ଜିନିଷଠାରୁ ଏହା ପ୍ରକୃତରେ ଠିକ୍ ଅଟେ। ଏସବୁ ହେବା ସହିତ ବ୍ରହ୍ମାଣ୍ଡରେ ଅତି ବଡ଼ ଓ ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଚାଲିଛି, ବିଲକୁଲ ଚମତ୍କାରୀ, ଅତି ସୁନ୍ଦର ଭାବରେ। ମାତ୍ର ବିଚାରରେ ଏପରି ଏକ ଛୋଟ କୀଡ଼ା ବା କୀଟ ଆପଣଙ୍କ ମସ୍ତିଷ୍କରେ ଘୁରୁଛି, ଆପଣଙ୍କୁ ନିଜ ଜୀବନ ଭିତରେ ବ୍ୟସ୍ତ ରଖୁଛି। ଏହା ହିଁ ମାୟା। ଦିନରେ 3 ଥର ଆକାଶକୁ ନମସ୍କାର କରନ୍ତୁ। ସୂର୍ଯ୍ୟୋଦୟର 30 ଡିଗ୍ରୀ କୋଣ ପାର କରିବା ପୂର୍ବରୁ, ସୂର୍ଯ୍ୟୋଦୟଠାରୁ 9ଟା ପର୍ଯ୍ୟନ୍ତ, ତାପରେ ମଧ୍ୟାହ୍ନରେ ଯେକୌଣସି ସମୟରେ ଆକାଶକୁ ଚାହାନ୍ତୁ ଏବଂ ନମସ୍କାର କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆକାଶକୁ ଚାହାନ୍ତୁ ଏବଂ ନମସ୍କାର କରନ୍ତୁ। ଦେଖିବେ, ଏତିକି ପରେ ଆପଣଙ୍କର ଜୀବନ କିଛି ଦିନ ଭିତରେ ଏଭଳି ନାଟକୀୟ ଢଙ୍ଗରେ ବଦଳିଯିବ, ଆପଣ ସଫଳତାର ଶୀର୍ଷରେ ରାଜ କରୁଥିବେ, ଆପଣ ନିଜେ ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।